ଆଦିବାସୀ ଗଣହତ୍ୟା ଶ୍ରଦ୍ଧାଞ୍ଜଳି ଦିବସ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ କଳିଙ୍ଗନଗର ଆଦିବାସୀ ଗଣହତ୍ୟାର 15ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ଦୀର୍ଘ 15 ବର୍ଷ ପୂର୍ବେ ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ 16 ଜଣ ନିରୀହ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ହକ୍ ଲଢ଼େଇ ଲଢ଼ୁଥିବା ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। କଂଗ୍ରେସ ଦଳ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଆଦିବାସୀମାନଙ୍କର ଆତ୍ମାକୁ ଶାନ୍ତି ନିମନ୍ତେ ଆଜି ଭଦ୍ରକ କଂଗ୍ରେସ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହୋଇଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଦୀର୍ଘ 15 ବର୍ଷ ପୂର୍ବେ ଆମ ପଡ଼ୋଶୀ ଜିଲ୍ଲା ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଆଦିବାସୀମାନେ ତାଙ୍କ ନିଜର ହକ୍ର ଲଢ଼େଇ ଲଢ଼ୁଥିଲା ବେଳେ ବିଜେପି ବିଜେଡ଼ି ମିଳିତ ଭାଗୁଆଳି ସରକାର ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଗୁଳି କରି ନିର୍ମମ ଭାବରେ ହତ୍ୟା କରିଥିଲେ। ତାହାକୁ ଆଜି ତାରିଖ ପୁରୁଛି 15 ବର୍ଷ। କଂଗ୍ରେସ ଦଳ ନିଷ୍ପତ୍ତି କ୍ରମେ ଆଜି ସାରା ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ଆଦିବାସୀ ଶ୍ରଦ୍ଧାଞ୍ଜଳି ଦିବସ ନାମରେ ପାଳନ କରୁଛି। ପାଳନ କରିବାର ଅର୍ଥ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରାଯାଉଛି, ତାଙ୍କ ପରିବାରର ସୁଖ ସମୃଦ୍ଧି କାମନା କରୁଛି କଂଗ୍ରେସ ଦଳ। ଯାହା ପାଇଁ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି।